ବିଜେଡିକୁ ଘାରିଛି କ୍ରସ୍ ଭୋଟିଂ ଭୟ। ହ୍ୱିପ୍ ପରେ ଜାରି ହେଲା ତାଗିଦ୍ ଚିଠି। ବିଜେଡି ବିଧାୟକଙ୍କୁ କଡ଼ା ନିର୍ଦ୍ଦେଶ ଦେଲେ ନବୀନ ପଟ୍ଟନାୟକ। ବିଜେଡି ବିଧାୟକଙ୍କୁ ଚିଠି ଲେଖି ହ୍ୱିପ୍ ମାନିବାକୁ କଡ଼ା ନିର୍ଦ୍ଦେଶ ହୋଇଛି। ଆଜି ଏବଂ ଆସନ୍ତାକାଲି ନବୀନ ନିବାସରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ହୋଇଛି। ସନ୍ଧ୍ୟା 5:30ରୁ 7:30 ପର୍ଯ୍ୟନ୍ତ ଟ୍ରେନିଂରେ ଯୋଗ ଦେବାକୁ ନିର୍ଦ୍ଦେଶ ହୋଇଛି। ରବିବାର ବିଧାୟକ ଦଳ ବୈଠକରେ ରହିବା ବାଧ୍ୟତାମୂଳକ। ଜୟନାରାୟଣ ମିଶ୍ର କହିଥିଲେ ଯେ ବିରୋଧୀଙ୍କୁ ଏତେ ଭୟ କାହିଁକି, ଚିନ୍ତା କାହିଁକି? ସମାନ ପ୍ରଶ୍ନ ମୋ ମନରେ ମଧ୍ୟ ଆସିବା ସ୍ୱାଭାବିକ ଦର୍ଶକ ବନ୍ଧୁ, ଯେ ଏତେ ଭୟ କାହିଁକି, ଚିନ୍ତା କାହିଁକି? କାହିଁକି ନା ଭୟ ଘାରିଛି ଯେ ହୁଏତ କ୍ରସ୍ ଭୋଟିଂ ହୋଇପାରେ, ସେଇଥିପାଇଁ ବିଜେଡି ଓ କଂଗ୍ରେସ ହ୍ୱିପ୍ ଜାରି କଲେ। ୟାପରେ ଏବେ ତାଗିଦର ଚିଠି ମଧ୍ୟ ଆସିଛି। ଗୋଟେ ଲେଟର ସବୁ ସଦସ୍ୟମାନଙ୍କୁ ମଧ୍ୟ ପଠାଯାଇଛି ଯେ ତୁରନ୍ତ କିଭଳି ଭାବରେ ୟାକୁ ପାଳନ କରାଯିବ ଏବଂ ଯେଉଁ ମିଟିଂ ହେବ ସେଥିରେ ମଧ୍ୟ ହାଜର ହେବା ପାଇଁ ଆଜି ଏବଂ ଆସନ୍ତାକାଲି ନବୀନ ନିବାସରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ହୋଇଛି। ସନ୍ଧ୍ୟା 5:30ରୁ 7:30 ପର୍ଯ୍ୟନ୍ତ ଏ ଟ୍ରେନିଂରେ ଯୋଗ ଦେବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ଅଧିକ ସୂଚନା ପାଇଁ ଜଗଦୀଶ ଦାସ, ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି। ଜଗଦୀଶ, ଜୟନାରାୟଣ ମିଶ୍ର କହିଥିଲେ ଯେ ଭୟ କାହିଁକି, ଇଏ କୋଉଠି ନା କୋଉଠି ଭୟ ଘାରିଛି ଆମେ କହିବା ବିରୋଧୀ ଦଳଙ୍କୁ ବା ବିଜେଡିକୁ ଖାସ କରି, କାହିଁକି ନା କ୍ରସ୍ ଭୋଟିଂର ଭୟ ଇଏ ସ୍ପଷ୍ଟ ଭାବରେ ଅନୁମେୟ କରି ହେଉଛି ବା ଅନୁମାନ କରି ହେଉଛି। ସଂଖ୍ୟା ଏତେ ବି ଆବଶ୍ୟକତା ନାହିଁ ଯାହା ବିଜେପି ପାଇଁ ଅଡୁଆ ହେଇପାରେ ଏବଂ ଯେତିକି ସଂଖ୍ୟା ଆବଶ୍ୟକ ବୋଧହୁଏ ନବୀନ ପଟ୍ଟନାୟକ ଅନୁମାନ କରୁଛନ୍ତି କି ସେ ସଂଖ୍ୟା ବିଜେପି ହାତେଇ ନେବ, ସେଇଥିପାଇଁ ଏ ପୁଣି ଚିଠି ହ୍ୱିପ୍ ପରେ।
ବିଲକୁଲ କୁହାଯାଇ ପାରିବ। ସେଇ କ୍ରମରେ ଯାହା ଆଜି ସମସ୍ତ ବିଧାୟକ ମାନଙ୍କୁ ଚିଠି ଲେଖିଛନ୍ତି ନବୀନ ପଟ୍ଟନାୟକ, ଦଳର ସୁପ୍ରିମୋ, ପାର୍ଟି ପ୍ରେସିଡେଣ୍ଟ, ଯେ ଆପଣମାନେ 9ଟାରୁ 4ଟା ପର୍ଯ୍ୟନ୍ତ 16 ମାର୍ଚ୍ଚରେ ଯେହେତୁ ହବାକୁ ଯାଉଛି, ଅନୁଷ୍ଠିତ ହେବାକୁ ଯାଉଛି ରାଜ୍ୟସଭା ନିର୍ବାଚନ, ସେଥିରେ ଉପସ୍ଥିତ ରହିବା ପାଇଁ ମଧ୍ୟ ସେ ଚିଠି ଲେଖିଛନ୍ତି। ଏବଂ ତା ସହିତ ଆଜି ଏବଂ ଆସନ୍ତାକାଲି 13, 14, 15 ଏପରିକି ଏଇ ରବିବାର ମଧ୍ୟ ଯେ ନବୀନ ନିବାସରେ ଯୋଉ କାର୍ଯ୍ୟକ୍ରମଟି ରହିବ, ଗୋଟେ ଟ୍ରେନିଂ ପ୍ରୋଗ୍ରାମ କୁହାଯାଉଛି, 5:30ରୁ 7:30 ପର୍ଯ୍ୟନ୍ତ ସେଇ ଟ୍ରେନିଂ କ୍ୟାମ୍ପରେ ପାର୍ଟିସିପେଟ କରିବା ପାଇଁ ବା ଭାଗ ନେବା ପାଇଁ ମଧ୍ୟ ଚିଠି ଲେଖିଛନ୍ତି। ଅର୍ଥାତ୍ ଏଇଥିରୁ ଗୋଟେ ସ୍ପଷ୍ଟତା ଆସୁଛି ଯେ କୋଉଠି ନା କୋଉଠି ପ୍ରଥମେ ନବୀନ ପଟ୍ଟନାୟକ କହିଲେ ଯେ ହର୍ସ ଟ୍ରେଡିଂ କରୁଛନ୍ତି ବିଜେପି। ତା ବାଦ ଯଦି ଦେଖିବା, ଇଏ ଗୋଟେ 3 ଦିନ ଧରି ଗୋଟେ ପ୍ରଶିକ୍ଷଣ ଶିବିର ଦିଆଯିବ ନବୀନ ନିବାସରେ ପୁଣି। ଅର୍ଥାତ୍ କୋଉଠି ନା କୋଉଠି ନବୀନ ତାଙ୍କର ବିଧାୟକ ମାନଙ୍କ ଉପରେ ଗୋଟେ ପକଡ଼ ରଖିବାକୁ ଚାହୁଁଛନ୍ତି। ବିଧାୟକ ମାନଙ୍କୁ ଡାକି କାହାକୁ ତ ଆଲୋଚନା କରୁଛନ୍ତି। ଗତକାଲି ଆପଣ ଜାଣିଥିବେ ଯୋଉଭଳି ଭାବରେ ସୁବାସିନୀ ଜେନାଙ୍କୁ ମଧ୍ୟ ଡକାଯାଇଥିଲା, ଯଦିଓ ତାଙ୍କ ସ୍ୱାମୀ ରବି ଜେନା ବିଜେପିରେ ସାମିଲ ହୋଇସାରିଛନ୍ତି, ସେ କିନ୍ତୁ ଯେହେତୁ ଯାଇନାହାନ୍ତି, ତାଙ୍କ ଭୋଟଟି ମଧ୍ୟ ଦଳ ପାଇଁ ଯେହେତୁ ଗୁରୁତ୍ୱ ବହନ କରୁଛି, ତେଣୁକରି ତାଙ୍କୁ ଡାକି ମଧ୍ୟ ଆଲୋଚନା କରିଥିଲେ। ଖୁବ କମ ସମୟର ଆଲୋଚନା ଯଦିଓ ଥିଲା, କିନ୍ତୁ ଆଲୋଚନା କରି ଭୋଟ ଭିକ୍ଷା କରିଥିଲେ। କିନ୍ତୁ କଥା ହେଉଛି ଯେ ବର୍ତ୍ତମାନ ସମୟରେ ଯୋଉଭଳି ଭାବେ ନବୀନ ପଟ୍ଟନାୟକ ବିଧାୟକ ମାନଙ୍କୁ ଚିଠି ଲେଖିଛନ୍ତି ଏବଂ ପ୍ରଶିକ୍ଷଣ ଶିବିରରେ ଯୋଗ ଦେବା ପାଇଁ ମଧ୍ୟ କହିଛନ୍ତି, ସେଥିରୁ ଗୋଟିଏ ସ୍ପଷ୍ଟତା ଆସୁଛି ଯେ ଦଳ ଭିତରେ ଯେ କିଭଳି ଭାବରେ ବିଦ୍ରୋହ ନ ବଢୁ ଏବଂ ବିଦ୍ରୋହ ଆଭାସ ମଧ୍ୟ ପାଇସାରିଛନ୍ତି ନବୀନ ପଟ୍ଟନାୟକ, ଯୋଉଥିପାଇଁ ଏ ଟ୍ରେନିଂ କ୍ୟାମ୍ପର ଆୟୋଜନ କରାଯାଉଛି ଏବଂ ପ୍ରଶିକ୍ଷଣ ଦିଆଯାଉଛି ଏଇଥିପାଇଁ ଯେ ବିଧାୟକ ମାନଙ୍କୁ କିଭଳି ଏକଜୁଟ କରି ରଖାଯାଇ ପାରିବ। ଗୋଟିଏ ପଟେ ଆମେ ଦେଖିଛେ ଗତକାଲି କଂଗ୍ରେସ ବିଧାୟକ ଦଳ ର କିଛି ସଦସ୍ୟମାନେ, ପାଖାପାଖି 8ରୁ 9 ଜଣ ସଦସ୍ୟ ବାଙ୍ଗାଲୋର ଯାଇଛନ୍ତି। ଅର୍ଥାତ୍ ସେଠାରେ ସେ ରହିବେ, ଏକାଠି ରହିବେ, କାଳେ ଘୋଡ଼ା ବେପାରର ସମ୍ଭାବନା ରହିଛି, ତେଣୁକରି ସେମାନଙ୍କୁ ଏକାଠି ନିଆଯାଇଛି। କିନ୍ତୁ ତାଙ୍କ ଭିତରୁ ଆଉ ଦୁଇ ବିଧାୟକ ମଧ୍ୟଙ୍କର ପତ୍ତା ବର୍ତ୍ତମାନ ସୁଦ୍ଧା ମିଳୁନାହିଁ। ତ ଏ ପରିସ୍ଥିତିରେ ବିଜେଡିର ଏ ଷ୍ଟ୍ରାଟେଜି ଗୋଟିଏ ପକ୍ଷରେ କୁହାଯାଇ ପାରିବ ଯେ କୋଉଠି ନା କୋଉଠି ହର୍ସ ଟ୍ରେଡିଂ ବା ଘୋଡ଼ା ବେପାର ଭୟ ଘାରୁଛି, ଯେଉଁଥିପାଇଁ ନବୀନ ପଟ୍ଟନାୟକଙ୍କର ଏ କାର୍ଯ୍ୟକ୍ରମ ବା ଏ ପଦକ୍ଷେପ।
ଏବଂ ଜଗଦୀଶ, ଦେଖିବା ତାହେଲେ ବିଜେଡିରେ କିଛି ମାସ ଭିତରେ ଯେଉଁ ସବୁ ଘଟଣାକ୍ରମ ଘଟିଛି, କୋଉଠି ନା କୋଉଠି ଆମେ ଅନୁମାନ ବି କରିବା ଯେ ବିଜେଡି ସୁପ୍ରିମୋ ନିଜେ ଯାଚିକି ତ ଦେଇଛନ୍ତି ଭୋଟ ଗୁଡ଼ିକ ନା ବିଜେପିକୁ। ଗୋଟିଏ ପଟରେ ଆମେ ଯେ ଦେଖିବା ଅରବିନ୍ଦ ମହାପାତ୍ରଙ୍କୁ ବିଦା କରିବା, ସନା ମହାକୁଡ଼ଙ୍କୁ ବିଦା କରିବା ଏବଂ ତାଙ୍କ ଭୋଟ କୋଉଠି ନା କୋଉଠି ପରୋକ୍ଷରେ ଆମେ କହିବା ଯେ ବିଜେପିକୁ ଯାଉଛି ବା ଆଗକୁ ଯାଇପାରେ, ଖାସ କରି ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ପାଇଁ। ଅନ୍ୟପଟରେ ସୌଭିକ ବିଶ୍ୱାଳଙ୍କ କଥା କହିବା, ଇଏ ମଧ୍ୟ ଗୋଟେ ବଡ଼ କ୍ୱେଶ୍ଚିନ୍ ମାର୍କ, କାହିଁକିନା ପ୍ରଭାତ ବିଶ୍ୱାଳଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି। ସୋଫିଆ ଫିରଦୋସ ଯେହେତୁ କଂଗ୍ରେସ ସହିତ ଜଏଣ୍ଟରେ ବିଜେଡି ଆଗକୁ ବଢୁଛି, ତେଣୁ ମହମ୍ମଦ ମୋକିମ ବିଦା ହେଉଛନ୍ତି। ସୋଫିଆ କାହାକୁ ଭୋଟ ଦେଉଛନ୍ତି ବା କାହା ଫରେ ଯାଉଛନ୍ତି, ଇଏ ଗୋଟେ କ୍ୱେଶ୍ଚିନ୍ ମାର୍କ। ଏବଂ କାଲି ସୁଭାଷିନୀଙ୍କ କଥା ମଧ୍ୟ ଖୁବ୍ ଚର୍ଚ୍ଚା ରହିଲା ଦିନ ସାରା।
ବିଲକୁଲ ସେଇ କଥା, କାରଣ ଆପଣ ଜାଣିଛନ୍ତି ଯେ ବିପର୍ଯ୍ୟୟ ପରେ ଦଳ ଭିତରେ ଏଭଳି ଏକ ଅସନ୍ତୋଷର ବାତାବରଣ ରହିଛି, ବିଦ୍ରୋହ ବଢୁଛି, କେହି କାହାକୁ ମାନିବା ସ୍ଥିତିରେ ନାହାନ୍ତି। ସେଇ କ୍ରମରେ ଯଦି ଦେଖିବା ଯେ ପୂର୍ବରୁ ଯେତେବେଳେ ସରକାରରେ ଥିଲା ବିଜୁ ଜନତା ଦଳ, ସେ ସମୟରେ ନବୀନଙ୍କ ସାମ୍ନାରେ କେହି ତୁଣ୍ଡ ଖୋଲିବାକୁ ସାହସ କରୁନଥିଲେ, କାରଣ ମୁଣ୍ଡ ଗଡ଼ିବାର ଭୟ ରହିଥିଲା। କିନ୍ତୁ ବର୍ତ୍ତମାନ ସେ ଭୟ ନାହିଁ କି ଆଉ ଭକ୍ତି ମଧ୍ୟ ନାହିଁ, ଯେଉଁଥିପାଇଁ ତାର ପ୍ରତିଫଳନ ମଧ୍ୟ ଆମେ ଦେଖୁଛେ। କିନ୍ତୁ ନବୀନ ପଟ୍ଟନାୟକ ଚେଷ୍ଟା କରୁଛନ୍ତି ଯେ କିଭଳି ଭାବରେ ଦିଲ୍ଲୀପ ରାୟ ରାଜ୍ୟସଭାକୁ ନ ଯାଆନ୍ତୁ, ସେଥିପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି, ବିଧାୟକମାନଙ୍କୁ ଏକାଠି କରୁଛନ୍ତି, ଗୋଟେ ନୂଆ କରି ଟ୍ରେନିଂ କ୍ୟାମ୍ପ ମଧ୍ୟ ଆରମ୍ଭ କରୁଛନ୍ତି। ସନ୍ଧ୍ୟା ସମୟରେ ସେମାନେ ଯିବେ 5:30ରୁ 7:30 ମଧ୍ୟରେ ଏବଂ ହେଡକ୍ୱାର୍ଟର ନ ଛାଡିବା ପାଇଁ ମଧ୍ୟ ମୁଖ୍ୟ ସଚେତକ ବିରୋଧୀ ଦଳର ସିଏ ଚିଠି କରୁଛନ୍ତି। ତ ଇଏ ତମାମ ଦିଗ ଗୁଡିକ ବା ସୂଚଉଛି ଯେ ଦଳ ଭିତରେ ହୁଏତ ସବୁ କିଛି ଠିକଠାକ ନାହିଁ ବା କନଫିଡେନ୍ସ ସେତିକି ନାହିଁ।
ଅନ୍ୟପଟେ ଇଏ ପାଞ୍ଚଟି ବିଧାୟକଙ୍କୁ ଯଦି ଆମେ ବାଦ ଦେବା, ଆଉ ତିନି ଚାରୋଟି ହୁଏତ ବିଧାୟକଙ୍କର ସମର୍ଥନ ଦରକାର ଦିଲ୍ଲୀପ ରାୟଙ୍କ ପାଇଁ, ବିଜେପିରୁ ଯଦି ସମର୍ଥନ ମିଳୁଛି। ତ ଗୋଟେ କଥା ହଉଛି ଯେ ଯେହେତୁ ଦିଲ୍ଲୀପ ରାୟ ଷ୍ଟାଣ୍ଡ କରୁଛନ୍ତି ଏବଂ ବିଜୁ ଲିଗାସି ଗୋଟେ ପ୍ରକାର ଦିଲ୍ଲୀପ ରାୟଙ୍କ ପରେ ଯାଇପାରେ, ବିଜୁ ପଟ୍ଟନାୟକଙ୍କ ସହିତ ସେ କାମ କରିଛନ୍ତି ଏବଂ ଅନେକ ସାଥିରେ ମଧ୍ୟ ବୁଲିଛନ୍ତି, ତେଣୁ ତାଙ୍କୁ ପରିଚିତ ଚେହେରା, ପରିଚୟର ଆବଶ୍ୟକତା ମଧ୍ୟ ନାହିଁ। ତେଣୁ କୋଉଠି ନା କୋଉଠି ବିଜୁ ଲିଗାସିକୁ ଯେଉଁମାନେ ସବୁ ସମର୍ଥନ କରୁଥିବେ, ସେମାନଙ୍କର ସମର୍ଥନ ହୁଏତ ଦିଲ୍ଲୀପ ରାୟଙ୍କୁ ରହିପାରେ।
ବିଲକୁଲ କୁହାଯାଇପାରିବ, କାରଣ ଦିଲ୍ଲୀପ ରାୟ ଗୋଟେ ବଡ ଚେହେରା ଏବଂ ତାଙ୍କର ମଧ୍ୟ ଅନେକ ବିଧାୟକ ଯୋଉମାନେ କି ବର୍ତ୍ତମାନ ଶାସକ ଦଳରେ ଅଛନ୍ତି, ବିରୋଧୀ ଦଳରେ ଅଛନ୍ତି, ତାଙ୍କ ସହିତ ତାଙ୍କର ଭଲ ସମ୍ପର୍କ ଏବଂ ଆନୁଗତ୍ୟ ମଧ୍ୟ ଅନେକ ପ୍ରଦର୍ଶନ କରୁଛନ୍ତି। ସେଇ କ୍ରମରେ ଯଦି ଦେଖିବା, ତାହେଲେ ଦିଲ୍ଲୀପ ରାୟଙ୍କୁ ଗୋଟେ ଭଲ କ୍ୟାଣ୍ଡିଡେଟ୍ ଭାବରେ ବହୁ ବିଧାୟକ ଚାହୁଁଛନ୍ତି। କିନ୍ତୁ କଥା ହଉଛି ଯେ ପାର୍ଟି ହ୍ୱିପକୁ କିଏ ମାନୁଛି ଏବଂ ଦଳୀୟ ସୂତ୍ରରେ କୋଉମାନେ ଯାଉଛନ୍ତି, ତାହା ହଉଛି ଦେଖିବାର କଥା। କିନ୍ତୁ ବର୍ତ୍ତମାନ ସମୟରେ ଗୋଟିଏ କଥା କୁହାଯାଇପାରିବ ଯେ ଯୋଉଭଳି ଭାବରେ ବିଜେଡି କଂଗ୍ରେସ ଶିବିରରେ ଶଙ୍କା ପଶିଛି, ଧର ଭୟ ମଧ୍ୟ ଘାରିଛି ହର୍ସ ଟ୍ରେଡିଂର। କିନ୍ତୁ ଅପରପକ୍ଷରେ ଯଦି ଦେଖିବା, ତାହେଲେ ଶାସକ ଦଳର ସମର୍ଥିତ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ସେଭଳି କିଛି ଗୋଟେ ବଡ ଆକାରରେ ସମର୍ଥନ ମିଳୁଥିବାର ବା ଗୋଟେ ଯେଉଭଳି ଭାବରେ ଆମେ ଦେଖୁଛେ ପ୍ରତିଦିନ ଆସୁଛନ୍ତି ଦତ୍ତେଶ୍ୱର ହୋତା ବିଧାନସଭାକୁ, ସନ୍ତୃପ୍ତ ବିଧାନସଭାକୁ, କିନ୍ତୁ ଦିଲ୍ଲୀପ ରାୟ ସେଭଳି ଭାବରେ ପ୍ରତିଦିନ ଆସୁନାହାନ୍ତି। ଅର୍ଥାତ୍ କୋଉଠି ନା କୋଉଠି ତାଙ୍କର ମଧ୍ୟ କନଫିଡେନ୍ସ ଅଛି ବୋଧ ହୁଏ ଯେ ମତେ ସମର୍ଥନ ନିହାତି ଭାବରେ ମିଳିବ। ଅର୍ଥାତ୍ ଭିତିରି ଯୋଗସୂତ୍ରରେ ଅନେକ ଅଛନ୍ତି, ଯୋଉ କଥା କି ବର୍ତ୍ତମାନ ଖଟକା ସାଜୁଛି ବିଜୁ ଜନତା ଦଳ ପାଇଁ, କଂଗ୍ରେସ ଦଳ ପାଇଁ। ଏବଂ ସେଇଥିପାଇଁ ଏ ଷ୍ଟ୍ରାଟେଜି ବିଜେଡି ବିଧାୟକମାନଙ୍କୁ ଏକାଠି କରୁଛି, କଂଗ୍ରେସ ନିଜ ବିଧାୟକମାନଙ୍କୁ ଏକାଠି କରି ଗୋଟେ ଜାଗାରେ ରଖିବାକୁ ଚେଷ୍ଟା କରୁଛି, ଯେଭଳି ଭାବରେ କେହି ଗୁହାଳ ଛାଡି ଯିବେ ନାହିଁ।
ଓକେ, ଦେଖିବାର କଥା ଯେ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଯେଉଁ ଡକାଯାଉଛି, ଖାସ କରି 2 ଦିନ କୁହାଯାଉଛି ଟ୍ରେନିଂ ଦିଆଯିବ ଏବଂ ଏ ଟ୍ରେନିଂରେ କ'ଣ କିଭଳି ଶିଖାଯାଉଛି। ଅବଶ୍ୟ ଆମେ ଯଦି ଅନ୍ୟପଟେ ଦେଖିବା, ତାହେଲେ ଅନେକ ଯୁବ ବିଧାୟକ ଏଥର ନିର୍ବାଚିତ ହୋଇ ଆସିଛନ୍ତି ଖାସ କରି ବିଧାନସଭାକୁ। ତେଣୁ ବିଜେଡିର ଯେଉଁ ଯୁବ ବିଧାୟକ, ସେମାନଙ୍କୁ ଏଥର ଟ୍ରେନିଂ ଦିଆଯିବ। କିନ୍ତୁ ଟ୍ରେନିଂ ଆଳରେ କ'ଣ ତାଗିଦ କରାଯିବ କି ଯେ କୌଣସି ବିଧାୟକ ଯେମିତି ଦଳ ବିରୋଧରେ ଯାଇପାରିବେ ନାହିଁ, ଭୋଟିଂ କରିପାରିବେ ନାହିଁ, କ୍ରସ୍ ଭୋଟିଂ କରିପାରିବେ ନାହିଁ? ଏ ବୈଠକ 2 ଦିନ ଚାଲିବ, କିଭଳି ଭାବରେ ଆ ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜଗଦୀଶ।
Royal College Bhubaneswar, Odisha's number 1 plus 2 science college. Build your child's future with the best in Odisha. Contact 9937791247.